ଲୋକମାନଙ୍କ ସହିତ କଥା ହେଉଛନ୍ତି, ଗୋଟେ ଜୁମଲା ଦେଖାଉଛନ୍ତି ଖାଲି ଗୋଟେ ମାନେ କଥା।
ଗୋଟେ ଡ୍ରାମା କରୁଛନ୍ତି। ଏଇ ଏକୁଟିଆ ମନ୍ତ୍ରୀ ହେଇଛନ୍ତି, ମୋ ବୋପା, ଆଉ କେହି ହେଇନଥିଲେ। ତାଙ୍କରି ପଣତ କାନି ଖାଲି ଝୁଲୁଛି ଚାରିଆଡ଼େ। ଆଉ କୌଣସି ମନ୍ତ୍ରୀ କେଉଁ କେନ୍ଦ୍ରକୁ ଯାଉଥିଲେ? କେହି କିଛି କରୁଥିଲେ? ଏଇ ଖାଲି ଫେରି କାନ କନା ବୁଲଉଛନ୍ତି ଚାରିଆଡ଼େ। ଯାହା ତ ଦେବ ସୁଭଦ୍ରା ଯୋଜନା 6 ମାସରେ ଦେବ ପରେ 5000, ସେଥିରେ ପରେ ତମେ ଯାଉଛ ଅଲାଜୁକି ଭଳିଆ ସେଣ୍ଟରକୁ ପ୍ରହସନ କରିବା ପାଇଁ, ଡ୍ରାମା କରିବା ପାଇଁ, ଏମିତି ଦକ୍ଷତା ଦେଖେଇବା ପାଇଁ। ମୋ ବୋପା, ଆଉ ହବନି କିଓ? ଏଇ ରହିଗଲେ ବୋଧେ ଚିରଦିନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏଇସବୁ। ଦେଖିବ ରାତି ପାଇଲା ବେଳକୁ ନଥବ ତମେ କେଉଁଦିନ। ଏଇ ଦେଖ, ମାର୍ଚ୍ଚ ଭିତରେ ରାତି ପାଇଲା ବେଳକୁ ତମେ ନଥବ। ଯେଉଁ ଭଳିଆ ଡଙ୍ଗା ଚଲଉଛ ରାଜ୍ୟ ଏଠି କିଛି ହେଲା ଭଳିଆ ଜଣାପଡ଼ୁଛି ଓଡ଼ିଶାରେ? ଏ 4 ମାସ ହେଇଗଲା, ଏ ସରକାର ଝୁଲିଲା ଭଳିଆ ଜଣାପଡ଼ୁଛି, ହଲୁନିଆ ଦେଖି। ଆଉ ଇଏ ଯାଇକି ସେଣ୍ଟରରେ ପଣତ କାନି ଝୁଲେଇବେ, ଲଜ୍ଜା ଲାଗୁନି?